ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି 2001 ମସିହାରେ, ପ୍ରତି ସଟରଡେ ସଣ୍ଡେ ମୁଁ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ପଢ଼ୁଥିଲି। ସଟରଡେ ସଣ୍ଡେ ହେଲେ ମୁଁ ପଳାଏ ପୁରୀ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଏବଂ ସେଇ ଦର୍ଶନ କରିବା ଭିତରେ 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 ଗୋଟେ ତାଙ୍କ ପ୍ରତି ମୋର ଭଲ ପାଇବା ଜାଗ୍ରତ ହେଇଗଲା। କାରଣ ମୁଁ ପିଆଜ ରସୁଣ ଆଇଁଷ କେବେ ବି ଜୀବନରେ ଖାଇନାହିଁ। ମୁଁ ଗୋଟେ ବ୍ରାହ୍ମଣ ପରିବାରରୁ ଆସିଛି ଏବଂ ବ୍ରାହ୍ମଣଙ୍କର ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ସେବା ମନୋଭାବ। ତ ମୋତେ ଲାଗିଲା ଯେ ମୁଁ ତ ପୂଜା ପାଠ କରିପାରିବିନି, କେଉଁ ସେବାଟା କରିପାରିବି ଠାକୁର ତୋ ପାଇଁ? ସେ ସବୁଠୁ ବଡ଼ ସେବା ହେଉଛି ନୃତ୍ୟ ସେବା। ମହାପ୍ରଭୁ ନୃତ୍ୟକୁ ବହୁତ ଭଲ ପାଆନ୍ତି। ମୁଁ ଯଦି ଗୀତ ଗୋବିନ୍ଦ ପାଠ କରୁଛି, ମହାପ୍ରଭୁ ସେଥିରେ ଲାଗେ ଯେ ମୋତେ ସେ ଶୁଣୁଛନ୍ତି ମୋର। ମୁଁ ଯେତେବେଳେ କୁରୁ ଯଦୁନନ୍ଦନ କହୁଛି, ୟାହି ମାଧବ କହୁଛି, ଯେତେବେଳେ ଚନ୍ଦନ ଚର୍ଚ୍ଚିତ କହୁଛି, ମୋତେ ଲାଗୁଛି ଯେ ମୋ ମହାପ୍ରଭୁ ଶୁଣୁଛନ୍ତି ମୋ କଥା। ମୋର ଗୀତରେ ସେ ଆହୁରି ଆନନ୍ଦ ଅନୁଭବ କରୁଛନ୍ତି। ତ ମୋତେ ଲାଗିଲା ଯେ ଏଇଟା କରିବା ଦ୍ୱାରା ମୁଁ ସେଲ୍ଫ ହିଲ୍ ହେଇପାରୁଥିଲି। Because ଭାବନ୍ତୁ, ଗୋଟେ 17-18 ବର୍ଷର ପିଲା ଭୁବନେଶ୍ୱରରେ ଏକା ରହିବା, ଷ୍ଟ୍ରଗଲ୍ କରିବା ଏବଂ ତାର ଆଖପାଖରେ କେହି ନାହାନ୍ତି ତାକୁ ସାହାଯ୍ୟ କରିବା ପାଇଁ। ସେ କିଏ ଗୋଟେ ତ ଅନସିନ୍ ପାୱାର ଅଛି ଯିଏ ତାକୁ ସାହାଯ୍ୟ କରୁଛି। ମୋତେ ଲାଗିଲା ସେଇଟା ମହାପ୍ରଭୁ, ସେ ହିଁ ମୋତେ ସାହାଯ୍ୟ କରୁଛନ୍ତି, ସେ ହିଁ ମୋତେ ଡାକୁଛନ୍ତି। ନହେଲେ ମୁଁ ସଟରଡେ ସଣ୍ଡେ ପୁରୀ କାହିଁକି ଯାଆନ୍ତି? ସେ ସଟରଡେ ସଣ୍ଡେ ମୁଁ ଗୀତ ଗୋବିନ୍ଦ କାହିଁକି ପାଠ କରିବି? ମୁଁ କାହିଁକି ସଂସ୍କୃତ ପାଠ କରିବି? ମହାପ୍ରଭୁଙ୍କୁ ଯାହା ଯାହା ଭଲ ଲାଗୁଛି, ମୁଁ ଏକ୍ଜାକ୍ଟଲି ସେୟା ସେୟା କରି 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 ଗଲି, right? So that means he was channelizing.
ଆପଣ ଓଡ଼ିଶୀକୁ ଆସିବା, ଆପଣ ନୃତ୍ୟ ଶିଖିବା, ନୃତ୍ୟ ଗୁରୁ ହେବା, ଏତେ ପରିଚିତି ହାସଲ କରିବା, ପ୍ରଶଂସା ପ୍ରଶସ୍ତି ସାଉଣ୍ଟିବା, ୟା ପଛରେ ଆପଣ ଭାବନ୍ତି ଯେ ନାଇଁ, ଏ ସବୁ ମହାପ୍ରଭୁ କରାଉଛନ୍ତି?
ମିରାକଲ ଦେଖୁନାହାନ୍ତି। ନହେଲେ ମୁଁ ଟିଟଲାଗଡ଼ରେ ରହୁଥିଲି, ଟିଟଲାଗଡ଼ରେ ପାଠ ପଢ଼ୁଥିଲି। ମୋ ଜୀବନରେ ଓଡ଼ିଶୀ ଭଳିଆ ଗୋଟେ ନୃତ୍ୟ ଆସିବା, ଏଇଟା ଗୋଟେ ମିରାକଲ ନୁହଁ? ମୁଁ କେମିତି ଆସିଲି ଓଡ଼ିଶୀ ଜଗତକୁ? ମୁଁ ତ ଆସି ହିଁ ପାରିନଥାନ୍ତି। ମୁଁ ସେଇଠି କେଉଁଠି ଗୋଟେ ଇଞ୍ଜିନିୟରିଂ କି ମେଡ଼ିକାଲ କି କ'ଣ ଗୋଟେ ପାଠ ପଢ଼ିଥାନ୍ତି। ମୋ ବାପା ମା, ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ। ମୋ ବାପା ମା ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ସେମାନେ କେବେ ଭାବିବେ ଯେ ଓଡ଼ିଶୀ ଡାନ୍ସ ଗୋଟେ କରିୟର ହେଇପାରିବ, ମୋ ପୁଅ ଓଡ଼ିଶୀ ନାଚ ଶିଖିବ? କେବେ ଭାବିପାରିବେ? କେବେ ଭାବିପାରିବେନି। That means ମହାପ୍ରଭୁଙ୍କର ଉପସ୍ଥିତି ଆମ ଘରେ ଅଛି। ମହାପ୍ରଭୁ ଚାହୁଁଛନ୍ତି, ସେ ବା ଜନ୍ମ କରିଛନ୍ତି ତାଙ୍କରି ପାଇଁ, ତାଙ୍କର ସେବା କରିବା ପାଇଁ ମୋତେ ଜନ୍ମ କରିଛନ୍ତି। ସେ ତାଙ୍କ ଲୋକଙ୍କୁ ସେ ସଠିକ୍ ହିସାବରେ ଚିହ୍ନିଥାନ୍ତି, ଜାଣିଥାନ୍ତି ଇଏ ହେଉଛି ମୋ ଲୋକ, ଇଏ ମୋ କାମ କରିବ। So that means he has decided what I will do in my life. ନହେଲେ ଜାନକୀ ବଲ୍ଲଭ ପଟ୍ଟନାୟକ ଟିଟଲାଗଡ଼ ଯିବା, ସେ ମୋତେ ଦେଖିବା, ସେ ମୋତେ ଚୁଜ୍ କରିବା ଯେ ଇଏ ହେଉଛି ଓଡ଼ିଶାର ଭବିଷ୍ୟତ, ୟାକୁ ମୁଁ ନେଇକି ଯିବି, ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଆଡ଼ମିସନ୍ କରିବି, it was all like destiny's plan. ନହେଲେ ମୁଁ ତ ଟିଟଲାଗଡ଼ରେ ରହିକି ସିଆଡ଼ୁ ସିଆଡ଼ୁ କ'ଣ ଗୋଟେ ପାଠ ପଢ଼ିଥାନ୍ତି, କ'ଣ ଗୋଟେ କରିଥାନ୍ତି। ନହେଲେ ଭୁବନେଶ୍ୱର କେମିତି ଆସନ୍ତି? ଗୋଟେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଶାଶ୍ୱତ ଯୋଶୀ ହେଉଛି ଓଡ଼ିଶାର ଭବିଷ୍ୟତ।
ଆପଣ ପ୍ରଥମେ କିନ୍ତୁ ଭାଗ୍ୟରେ ବିଶ୍ୱାସ କରିଛନ୍ତି, ତାପରେ କର୍ମ ଉପରେ ବିଶ୍ୱାସ କରିଛନ୍ତି।
ହଁ, ମୋ ଲାଇଫରେ ଭାଗ୍ୟଟା, ଭାଗ୍ୟକୁ ସଠିକ୍ କରିବା ପାଇଁ ହେଲେ ଆପଣଙ୍କ କର୍ମ ବି ଠିକ୍ କରିବାକୁ ପଡ଼ିବ। କାରଣ ଆମର ବାପା ମାଆଙ୍କର କର୍ମ ସେତିକି ସୁଦୃଢ଼ ଥିବ ଯେ ସେ ମୋତେ ଜନ୍ମ କରିଛନ୍ତି ଏବଂ ତାଙ୍କ କର୍ମରେ ମୁଁ କର୍ମୀ ହେଇକି ନୃତ୍ୟକୁ ଆଗକୁ ନେଇଛି। ତାଙ୍କ କର୍ମଟା ସେତିକି ଠିକ୍ ଆଉ ତାଙ୍କର କର୍ମରେ ତାଙ୍କର ଭାଗ୍ୟଟା ସେତିକି ଉଜ୍ଜଳ ବୋଲି ମୋ ଜୀବନରେ ଏସବୁ ମିରାକଲ୍ ସବୁ ଘଟଣା ଘଟିଛି। ସବୁଠୁ ବଡ଼ ଦାୟିତ୍ୱ, ମୁଁ ଆସିକି ଠାକୁରଙ୍କୁ ନ ମାନିଥାନ୍ତି, ମୁଁ ଜଗନ୍ନାଥଙ୍କୁ ନ ମାନିଥାନ୍ତି, ଏଠି ଆସିକି ମୁଁ କ୍ଲବ୍ ପାର୍ଟି ଫଙ୍କସନ୍ ଯାଇକି ମୁଁ କିଛି ବି ହେଇପାରିଥାନ୍ତି। କିନ୍ତୁ ମୋ ବାପା ମାଆଙ୍କର ସବୁଠୁ ବଡ଼ ସାକ୍ରିଫାଇସ୍, ଯେଉଁଟାକି ସେମାନେ ଭାବିଲେ ଯେ ମୋ ପୁଅ ଯାହା ଚାହୁଁଛି ତାହା କରୁ, ସେ ସେଇଟା ବି ତାଙ୍କ ଭିତରେ ଗୋଟେ ସ୍ପିରିଚୁଆଲିଟିର ଗୋଟେ ବିଶ୍ୱାସ। ସେ ବିଶ୍ୱାସକୁ ମୁଁ ଗ୍ରହଣ କରିକି ଆଗକୁ ବଢ଼ି ଚାଲିଲି। ମୋତେ ଲାଗୁଛି ବାପା ମାଆଙ୍କର ବହୁତ ବଡ଼ ଆଶୀର୍ବାଦ ଏଇଟା ମୋ ପାଇଁ।
ଆଚ୍ଛା, ଜୀବନରେ ଆପଣ ପ୍ରଥମେ ଭକ୍ତି ପାଇଲେ, ତାପରେ ନୃତ୍ୟ, ନା ପ୍ରଥମେ ନୃତ୍ୟ ତାପରେ ଭକ୍ତି?
ପ୍ରଥମେ ନୃତ୍ୟ, ଭକ୍ତି ତାପରେ ଆସିଲା। କାରଣ ନୃତ୍ୟ ମାଧ୍ୟମରେ, ନୃତ୍ୟ ଭିତରେ ହିଁ ଭକ୍ତିଟା ଥାଏ। କାରଣ ଯାହା ଆପଣ ଏକ୍ସପ୍ରେସ୍ କରୁଛନ୍ତି ଅଭିନୟରେ, ଯାହା ଆପଣ ଏକ୍ସପ୍ରେସ୍ କରୁଛନ୍ତି, ସେଇଟା ଅନନୋଇଙ୍ଗଲି ଆପଣଙ୍କର ନଅଟା ରସ ଭିତରୁ କୌଣସି ଗୋଟେ ଭକ୍ତିର ରସ ଆପଣଙ୍କ ଭିତରେ ସାମିଲ ହେଇକି ଅଛି। ସେ ଅଭିନୟ ମାଧ୍ୟମରେ ଆପଣ ଭକ୍ତିକୁ ଅନୁଭବ କରିପାରୁଛନ୍ତି। ସୋ ମୋତେ ଲାଗୁଛି ନୃତ୍ୟ ମାଧ୍ୟମରେ ଭକ୍ତିଟା ବହୁତ ମାତ୍ରାରେ ଅଛି। ଏବଂ ମୋତେ ଲାଗେ ଯେ ଭକ୍ତି ମାର୍ଗରେ ଯେତେବେଳେ ଆପଣ ଯିବେ, ଭକ୍ତି ମାର୍ଗ ଯାହା ପରଫର୍ମ କରିବେ, ଲୋକଙ୍କୁ ସେଇଟା ବେଶୀ ଆପ୍ୟାୟିତ କରେ, ଲୋକମାନେ ସେତିକି ବେଶୀ ଗ୍ରହଣ କରନ୍ତି। ଯେତେବେଳେ ମୁଁ ମହାପ୍ରଭୁଙ୍କର ଆହେ ନୀଳଶୈଳ ପରଫର୍ମ କରେ, ଲୋକ କାନ୍ଦି ପକାନ୍ତି। ଯେତେବେଳେ ମୁଁ ମହାପ୍ରଭୁଙ୍କର ନବକଳେବର ଉପରେ ପରଫର୍ମ କରେ, ଲୋକମାନଙ୍କର ଧାର ଧାର ଲୁହ ଆଖିରୁ ଆସେ। ମୋତେ ଲାଗେ ଯେ ଭକ୍ତି ହେଉଛି ଏମିତି ଗୋଟେ ମାର୍ଗ, ଏମିତି ଗୋଟେ ପ୍ରଥା, ଯେଉଁ ପ୍ରଥାରେ ଲୋକମାନେ ଆଜି ପର୍ଯ୍ୟନ୍ତ ନିଜକୁ ସେ ଭକ୍ତି ମାର୍ଗରେ ନେବା ପାଇଁ ଚାହୁଁଛନ୍ତି, ବଟ୍ କିନ୍ତୁ ସେ ରାସ୍ତାଟା ପାଇପାରୁନାହାନ୍ତି। ମୁଁ ପାଇଯାଇଛି, କାରଣ ନୃତ୍ୟ ହେଉଛି ମୋ ପାଇଁ ସେଇ ମାର୍ଗ, ସେଇ ମୋକ୍ଷ କହିବି।
କେବେ ମନ ଥକିଛି ଆଉ ମନକୁ, ଏଇ ଥକା ମନକୁ ମେଣ୍ଟେଇବା ପାଇଁ ଜଗନ୍ନାଥଙ୍କ ମନ ସହିତ ମନ ମିଶେଇଛନ୍ତି?
ଦେଖନ୍ତୁ, ଯେତେବେଳେ ବି ରିହର୍ସାଲ୍ କରେ, ପ୍ରାକ୍ଟିସ୍ କରେ, କେତେବେଳେ ବହୁତ ସମୟରେ ଥକିଯାଏ, କିନ୍ତୁ ପଛପଟେ ଗୋଟେ ପୁଶ୍ ଥାଏ, ନା ତୋତେ କରିବାକୁ ପଡ଼ିବ, ନା ତୋତେ କରିବାକୁ ପଡ଼ିବ, ତୁ କରିବୁ, ତୁ କରିପାରିବୁ, ରାଇଟ୍? ଏଇଟା କିଏ?
ସେ ପୁଷ୍ଟା କିଏ ଦେଉଛି? ମୋ ମନ ଭିତରେ ଥିବା ଆଉ ଗୋଟେ ଶାଶ୍ୱତ ହିଁ ସେଟାକୁ ପୁସ୍ କରୁଛି। ସେ ମନ ଭିତରେ ଯେଉଁ ଶାଶ୍ୱତଟା ଅଛି, ସେ କାହାର? ସେ ଜଗନ୍ନାଥଙ୍କର, ରାଇଟ୍? ତ ସେଇ ଯେଉଁ ପୁଷ୍ଟା ମୋତେ ସବୁବେଳେ ମିଳେ, ତ ସେଇଥିପାଇଁ ମୁଁ ଆଗେଇ ଆଗେଇ ଯାଏ, ଆଗକୁ ବଢ଼ି ଚାଲିଛି ଏବଂ ସବୁବେଳେ ଭାବେ ଯେ ମୁଁ ମୋ ଜୀବନରେ ଯେଉଁ ଗତିପଥକୁ ଆଗକୁ ନେଉଛି, ଯଦି ସବୁବେଳେ ମୁଁ ଯଦି ତାଙ୍କ ପ୍ରତି ସମର୍ପି ନ ଦେବି, ତାହେଲେ ଏ ଜୀବନର ଗତିପଥ ଆଗକୁ ବଢ଼ିପାରିବ ନାହିଁ। ସୋ ଆମେ ଏମିତି ଗୋଟେ ମ୍ୟାଚୁଅର୍ଡ ଏଜ୍ରେ ପହଞ୍ଚିଗଲୁଣି, ଯେଉଁ ଏଜ୍ରେ କେବଳ ଭକ୍ତି ଏବଂ ସ୍ପିରିଚୁଆଲିଟି ଏବଂ ଆଧ୍ୟାତ୍ମିକତାର ସ୍ଥାନ ହିଁ ଅଛି, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ମୋହରୁ ମୁକ୍ତି ନା।
ମୋହରୁ ମୁକ୍ତି।
ତ ଆମେ ଯେତେବେଳେ ସବୁ ମୋହରୁ ବାହାରି ଯିବା, ତାହେଲେ ଆପଣ ଆଧ୍ୟାତ୍ମିକତାକୁ ଗ୍ରହଣ କରିପାରିବେ। ଆମେ ବର୍ତ୍ତମାନ ଏଟ୍ this ପଏଣ୍ଟରେ ଅଛୁ ଯେଉଁଥିରେ କି ମୋହ କିଛି ନାହିଁ। So we are at a trance level. ଆମେ ନୃତ୍ୟ କରି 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 ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, ମୁଁ 30 ଇୟର୍ସ ହେଲାଣି ଡାନ୍ସ କରୁଛି। ଏବଂ 30 ଇୟର୍ସ ହେଲେ କାହା ପାଇଁ ଡାନ୍ସ କରୁଛି? ସେ ଜଗନ୍ନାଥଙ୍କ ପାଇଁ ଡାନ୍ସ କରୁଛି, ତାଙ୍କର ପ୍ରିୟ ଜିନିଷ ହିଁ କରୁଛି। That means I have dedicated my life towards dance and ନୃତ୍ୟ ସେବା।
ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଭଲ ପାଆନ୍ତି, କିନ୍ତୁ ମହାପ୍ରଭୁ ଆପଣଙ୍କୁ ଯୋଉ କଳାଟି ଦେଇଛନ୍ତି, ସେ କଳାକୁ ମଧ୍ୟ ଆପଣ ଜାବୁଡ଼ିକି ଧରିଛନ୍ତି, ସେତିକି ଭଲ ପାଇଛନ୍ତି। ମନ କଥା ଆପଣ ଏବେ କହୁଥିଲେ, ତ ସେ ମନ କଥାରୁ ମୋର ମନେ ପଡୁଛି, ଯେମିତି ଆମେ ପବନକୁ ଗଣ୍ଠି ପକେଇବା ବହୁତ କଷ୍ଟ, ସେମିତି ମନକୁ ଆୟତ୍ତ କରିବା ବହୁତ କଷ୍ଟ। ଏଇ ମନ ଏଇଠି ଅଛି, ସେଇ ମନ ପୁଣି ବହୁତ ଚଞ୍ଚଳ ବୋଲି କୁହନ୍ତି। କେମିତି ଆପଣ ଆୟତ୍ତ କରନ୍ତି? ଆଉ ସେଥିପାଇଁ ଆଧ୍ୟାତ୍ମିକତା, ଏଇ ଭାବ, ଶ୍ରଦ୍ଧା, ମହାପ୍ରଭୁଙ୍କ ପାଖରେ ମନକୁ ଚିତ୍ତକୁ ଲଗେଇବା ଜରୁରୀ କି?
ନିଶ୍ଚିତ ଭାବରେ। ଦେଖନ୍ତୁ, ମୁଁ ମୋ ଲାଇଫରେ ଚାରିଟା ଡିକୁ ବହୁତ ଗୁରୁତ୍ୱ ଦେଇଛି। ଡିଭୋସନ୍ ପ୍ରଥମ, ଡିସିପ୍ଲିନ୍, ଡେଡିକେସନ୍ ଆଣ୍ଡ ଡିଟର୍ମିନେସନ୍। ଏଇ ଚାରିଟା ଡି ମାଧ୍ୟମରେ ମୋର ଆଉ ଗୋଟେ ଡିଟା ବହୁତ ଷ୍ଟ୍ରଙ୍ଗ ହେଇଗଲା, ଯେଉଁଟାକି ଡିଭାଇନ୍। ଯଦି ଡିଭୋସନ୍ ଆପଣଙ୍କ ନାହିଁ, ଆପଣ ଡିସିପ୍ଲିନ୍ ନଥିବେ, ଡେଡିକେସନ୍ ଆପଣଙ୍କ ନଥିବ, ଡିଟର୍ମିନେସନ୍ ନଥିବ, ତାହେଲେ ଆପଣଙ୍କ ଭିତରେ ଡିଭାଇନ୍ ଫର୍ମ କେବେ ବି ଜାଗ୍ରତ ହେଇପାରିବ ନାହିଁ। ସୋ ସବୁଠୁ ବଡ଼ ଶ୍ରେୟ ଦେବି ମୋ ବାପା ମାଆଙ୍କୁ। ସେମାନେ ଏଇସବୁ ଜାଗ୍ରତ କରିବା ପାଇଁ ମୋତେ ସାହାଯ୍ୟ କରିଛନ୍ତି। ସେମାନେ ସେତିକି ଲେଭେଲରେ ଷ୍ଟ୍ରଙ୍ଗ ବୋଲି ତାଙ୍କର କିଛି ଛିଟା ମୋ ଉପରେ ପଡ଼ିଛି। ମୁଁ ପୁରା ବି କମ୍ପ୍ଲିଟ୍ ହେଇପାରିନାହିଁ। ମୋ ବାପା ମା ଯାହା ମୋର ଚଳନ୍ତି ପ୍ରତିମା, ମୁଁ ମୋ ବାପା ମାଆଙ୍କୁ ମାନେ। ମୁଁ ଆଜି ବି ମୋର ବାପା ମା ମୋ ପାଇଁ ଭଗବାନ, କାରଣ ସେମାନେ ଗୋଟେ କଳାକାର ଜନ୍ମ କରିଛନ୍ତି। ସେମାନେ ଏମିତି ସେମିତି ଗୋଟେ ପୁଅ ଜନ୍ମ କରିନାହାନ୍ତି, ସେମାନେ ଗୋଟେ ଜାଣିକି ଗୋଟେ କଳାକାର ଜନ୍ମ କରିଛନ୍ତି, ଜନ୍ମ କରିକି ତାକୁ କଳାକାର ବନେଇଛନ୍ତି ସେମାନେ। ତ that means ସେମାନେ ଭଗବାନଙ୍କୁ କେତେ ମାନୁଥିବେ, କେତେ ବିଶ୍ୱାସ କରୁଥିବେ ଯେ ମହାପ୍ରଭୁଙ୍କର ସବୁଠୁ ପ୍ରିୟର ଜିନିଷ କଳାଟାକୁ ଯେ ତାଙ୍କର ମୁଁ ପାଇଛି ସେଇଟା। ତ that means ମୋ ଲାଇଫରେ ମନକୁ କଣ୍ଟ୍ରୋଲ କରିବାର ସବୁଠୁ ବଡ଼ ପ୍ରକ୍ରିୟା ହେଉଛି ନୃତ୍ୟ। ଭାବନ୍ତୁ, ମୋର ଟପ୍ ଟୁ ବଟମ୍ ଏଭ୍ରିଥିଙ୍ଗ ପୁରା ଡିସିପ୍ଲିନ୍ ବୋଲି ମୋ ମାଇଣ୍ଡ ଡାଇଭର୍ଟ ହେଇପାରିବନି କେବେ ବି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯାହା ଆହାର ଗ୍ରହଣ କରୁଛି ମୁଁ। ପିଆଜ ରସୁଣ ଆଇଁଷ ଆଜ୍ଞା କେବେ ବି ଖାଏ ନାହିଁ। କାହିଁକି ଖାଏ ନାହିଁ? Because ମୋର ମହାପ୍ରଭୁ ଖାଆନ୍ତିନି। ମୋ ମହାପ୍ରଭୁ ଯାହା ଖାଆନ୍ତି, ମୁଁ ତାହା କେବଳ ପ୍ରସାଦ ହିସାବରେ ଗ୍ରହଣ କରେ। ମହାପ୍ରଭୁ ତ ପ୍ରସାଦ ଗ୍ରହଣ କରୁଛନ୍ତି। ମହାପ୍ରସାଦ ହେଉଛି ସବୁଠୁ ବଡ଼ ଜିନିଷ ଦୁନିଆର। ତାକୁ ମୁଁ ସବୁଦିନ ଗ୍ରହଣ କରୁଛି। ମୋ ଲାଇଫଟାକୁ ମୁଁ କେତେ ଡିସିପ୍ଲିନ୍ କରିଛି, କେତେ ଡେଡିକେଟେଡ୍। ମୁଁ ନିଶ୍ଚିନ୍ତ ଭାବରେ 8 ଘଣ୍ଟା ପ୍ରାକ୍ଟିସ୍ କରିବି ମାନେ ହିଁ କରିବି ନିଶ୍ଚିତ, ସେଥିରେ କେବେ ବି ଅବହେଳା କରିପାରିବି ନାହିଁ। କେତେ ଡିଭୋଟେଡ୍ ମୁଁ, କାହିଁକି? Because ସକାଳୁ ରାତିରେ ମହାପ୍ରଭୁଙ୍କୁ ନାମ କୀର୍ତ୍ତନ କରୁଛି ସବୁବେଳେ। ତ ସେ ଡେଡିକେସନଟା ମୋର ସବୁବେଳେ ରହିଛି। ଆଉ ଡିଟର୍ମିନେସନ୍ ଯେ ମହାପ୍ରଭୁଙ୍କର ନାଁ ହିଁ ମୁଁ ଗୁଣ କୀର୍ତ୍ତନ କରିବି। ମୁଁ ଆପଣ ମୋର 2000 ଦେଖନ୍ତୁ, କୋଭିଡ଼ ସମୟଠାରୁ ଆଜି ପର୍ଯ୍ୟନ୍ତ ମୋର କରିୟରରେ ମୁଁ ମହାପ୍ରଭୁଙ୍କର ଗୀତ ଛଡ଼ା ମୁଁ ଆଉ କୌଣସି ଜିନିଷ ପରଫର୍ମ ହିଁ କରିନାହିଁ। ମୋ ଷ୍ଟେଜକୁ ଆସିବେ ମାନେ କେବଳ ଜଗନ୍ନାଥ ହିଁ ଦେଖାଯିବେ, ଦ୍ୱିତୀୟ ଜିନିଷ କିଛି ଦେଖିପାରିବେନି ଆପଣ।